ଆସିସାରିଛି ବହୁ ପ୍ରତୀକ୍ଷିତ କେନ୍ଦ୍ରୀୟ ବଜେଟ୍। ସଂସଦରେ 2024-25 ଆର୍ଥିକ ବର୍ଷ ପାଇଁ ବଜେଟ୍ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ମୋଦିଙ୍କ ତୃତୀୟ ପାଳିର ଏହା ହେଉଛି ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍। ଚଳିତ ବଜେଟରେ ସରକାର ବିଭିନ୍ନ ବର୍ଗଙ୍କୁ ସମାନ ଅଧିକାର ଦେଇଥିବା ବେଳେ ଯୁବବର୍ଗଙ୍କ ପାଇଁ ଏକ ବଡ଼ ଘୋଷଣା କରାଯାଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ପ୍ରାୟ 1 କୋଟି ଯୁବବର୍ଗଙ୍କୁ 500 କମ୍ପାନୀରେ ଇଣ୍ଟର୍ନସିପ୍ ଅବସର ପ୍ରଦାନ କରିବାକୁ ସରକାର ଯୋଜନା ଆରମ୍ଭ କରିବେ, ଯେଉଁଥିରେ ଇଣ୍ଟର୍ନସିପ୍ ଭତ୍ତା ଭାବେ ମାସିକ ୫,୦୦୦ ଟଙ୍କା ପ୍ରଦାନ କରାଯିବ। ଏଥିସହ ୬,୦୦୦ ଟଙ୍କାର ସହାୟତା ସରକାର ପ୍ରଦାନ କରିବେ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ କହିଛନ୍ତି। ସେହିପରି ପ୍ରଥମ କରି ଚାକିରି କରୁଥିବା କିମ୍ବା ପ୍ରଥମ କରି ଇପିଏଫ୍ଓରେ ପଞ୍ଜୀକରଣ କରୁଥିବା ଫ୍ରେଶରମାନଙ୍କୁ ୧୫,୦୦୦ ଟଙ୍କା ଦେବେ ସରକାର। ଏହି ଟଙ୍କା ସେମାନଙ୍କ ଇପିଏଫ୍ଓ ଆକାଉଣ୍ଟରେ ରହିବ। ପ୍ରଥମ କରି ଚାକିରି ଆରମ୍ଭ କରିବାକୁ ଯାଉଥିବା ଯୁବକମାନଙ୍କୁ ମାସକର ଦରମା ଆଗୁଆ ପ୍ରଦାନ କରାଯିବ। ୱାର୍କ ଫ୍ରମ୍ ହୋମରେ ମଧ୍ୟ ପ୍ରଥମ କରି କାମ କରୁଥିବା ଯୁବବର୍ଗଙ୍କୁ ଏହି ସୁବିଧା ମିଳିବ। 1 ଲକ୍ଷରୁ କମ୍ ଦରମା ପାଉଥିବା କର୍ମଚାରୀ ଇପିଏଫ୍ଓରେ ପ୍ରଥମ ଥର ପାଇଁ ପଞ୍ଜୀକରଣ କଲେ ସେମାନଙ୍କୁ ୧୫,୦୦୦ ଟଙ୍କା ଦିଆଯିବ। ଏହି ଟଙ୍କା ଡିବିଟି ଜରିଆରେ ତିନୋଟି କିସ୍ତିରେ ଦିଆଯିବ। ସେହିପରି ଆଗାମୀ 5 ବର୍ଷ ଭିତରେ 4 କୋଟି ରୋଜଗାର ନିଯୁକ୍ତି ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ପ୍ରାୟ 20 ଲକ୍ଷ ଯୁବକ ଯୁବତୀଙ୍କୁ ବିଭିନ୍ନ କ୍ଷେତ୍ରରେ ଦକ୍ଷ କରାଯିବ। ଉଚ୍ଚଶିକ୍ଷା ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ସହାୟତା ଯୋଗାଇ ଦେବେ ସରକାର। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।